ଗୀତା ଆଗକୁ ଆ। ଏଠିକି ଆ। ନାଇଁ ନା, ଆଗକୁ ଆସୁନୁ, ସାଡେ ପଛରେ କଣ ବସୁଛୁ ଯେ? ଏଇଠିକି ଆ, ଏଇଠିକି, ଏଇଠିକି ଚକାମୁଣି ବହି ବହି। ନାଇଁ, ଏଇଠିକି ଆ, ଏଠିକି ଆ ଜଟି, ତୁ ଏଇଠିକି ଆ। ଏ ଲକ୍ଷପତି ଦିଦି ବିଷୟରେ କିଏ ଜାଣିଛ କହ? ଜାଣିଛ? ଆମେ ଲକ୍ଷପତି ଦିଦି କାହାକୁ କହିବା? ଲକ୍ଷପତି ଦିଦି ଆମେ କାହାକୁ କହିବା କହିଲ? ଯାହାର ବର୍ଷକୁ ଲକ୍ଷେ ଟଙ୍କା ଇନକମ୍ ହେଉଥିବ ଯେଉଁ ପରିବାରର, ତାକୁ ଆମେ ଲକ୍ଷପତି ଦିଦି ବୋଲି କହିବା। ଗୀତା, କହିଲୁ, ଲକ୍ଷପତି ଦିଦି କାହାକୁ କହିବା? ଜଟି, କହ। ଯେଉଁ ପରିବାରରେ ଲକ୍ଷେ ଟଙ୍କାରୁ ଇନକମ୍ ହେଉଥିବ, ମନେକର ତମ ପରିବାର ମିଶିକି ସମସ୍ତେ ଚାରି ପାଞ୍ଚ ଜଣ ଗୋଟେ ପରିବାରରେ ରହୁଛ, ଯଦି ସମସ୍ତେ ମିଶିକି ଲକ୍ଷେ ଟଙ୍କା ଇନକମ୍ କରୁଛ, ତାକୁ ଲକ୍ଷପତି ଦିଦି କହିବା। ଯାହା ଲକ୍ଷେ ଟଙ୍କା ଇନକମ୍ କରୁଛ ତମ ପରିବାରରେ। ଆମେ କେମିତି ଲକ୍ଷପତି ଦିଦି ତମେ ସବୁ କେମିତି ହବ କହିଲ? ଯଦି ଘରେ କୁକୁଡ଼ା ପାଳନ କରିବ, ତାପରେ ବିଲବାଡ଼ି ଚାଷ କରିବ। ବିଲବାଡ଼ି ଚାଷ କଲେ ସବୁ ପ୍ରକାର ପନିପରିବା ଫସଲ କରିବ। ପନିପରିବା ରେଟ୍ ତ ହେଲାଣି। ଜଣେ ଗୋଟେ ପରିବାରରେ ଯଦି ତିନି ଚାରି ଜଣ ମିଶିକି ପଇସା ଇନକମ୍ କଲ ବର୍ଷକୁ ଲକ୍ଷେ ଟଙ୍କା, ତାକୁ ଆମେ ଲକ୍ଷପତି ଦିଦି ବୋଲି କହିବା।